ଭାରତଠୁ ନିର୍ବାଚନ କରାଇବା ଶିଖୁଛି ଆମେରିକା। ଆଉ ଭାରତଠୁ ଶିଖିକି ଆଉ ଭାରତୀୟଙ୍କୁ ତଡ଼ି ଦେବନି ତ? ମୁଁ ଏମିତି କାହିଁକି କହୁଛି, ଆସନ୍ତୁ ପ୍ରସଙ୍ଗ ଭିତରକୁ ଯିବା। ଭାରତର ଯେଉଁ ପ୍ରବାସୀ ଭାରତୀୟ ରହିଛନ୍ତି, ଯେଉଁମାନେ ଆମେରିକାରେ ରହୁଛନ୍ତି, ସେମାନଙ୍କର ଅବସ୍ଥା ଏବେ କ'ଣ ହେବ? ଇଏ ଏଇଥିପାଇଁ କୁହାଯାଉଛି କାହିଁକିନା ଭାରତଠୁ ବର୍ତ୍ତମାନ ନିର୍ବାଚନ କରାଇବା ଆମେରିକା ଶିଖୁଛି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ରାଷ୍ଟ୍ର ଭାରତଠୁ ନିର୍ବାଚନ ବ୍ୟବସ୍ଥା ଆମେରିକା ଶିଖିବ। କେମିତି ଭୋଟ ହୁଏ, କେମିତି ନେତା ବଛାଯାଏ, ସେ ସବୁ ଶିଖିବେ ଟ୍ରମ୍ପ। ଯେଉଁ ଆମେରିକାଠୁ ଭାରତ ଗଣତନ୍ତ୍ର କ'ଣ ତାହା ଶିଖିଥିଲା, ଏବେ ସେହି ଆମେରିକା ଭାରତଠୁ ନିର୍ବାଚନ କେମିତି ହେଉଛି ତାହା ଶିଖିବ। ଭାରତର ନିର୍ବାଚନ ବ୍ୟବସ୍ଥା, କୋଟି କୋଟି ମତଦାତା ଏବଂ ନିର୍ବାଚନ ପରିଚାଳନାର ଅଭିଜ୍ଞତା ଏବେ ବିଶ୍ୱ ମଞ୍ଚରେ ଚର୍ଚ୍ଚାର ବିଷୟ ହେଉଛି। ଭାରତରେ ନିର୍ବାଚନ କେବଳ ଏକ ଭୋଟ ନୁହେଁ, ଏହା ହେଉଛି ବିଶାଳ ଗଣତାନ୍ତ୍ରିକ ପ୍ରକ୍ରିୟା। କୋଟି କୋଟି ଭୋଟର, ଲକ୍ଷ ଲକ୍ଷ ଭୋଟ କେନ୍ଦ୍ର, ବିଭିନ୍ନ ଭାଷା, ଭୌଗୋଳିକ ବିବିଧତା ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନିର୍ବାଚନ ପରିଚାଳନା କରିବା ଭାରତ ପାଇଁ ଗୋଟିଏ ବଡ଼ ପ୍ରଶାସନିକ ଚ୍ୟାଲେଞ୍ଜ। କିନ୍ତୁ ନିର୍ବାଚନ କମିଶନ ଏହାକୁ ସଠିକ୍ ଭାବରେ ପରିଚାଳନା କରନ୍ତି। ଆଉ ଏବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତର ନିର୍ବାଚନ ବ୍ୟବସ୍ଥାକୁ ଉଦାହରଣ ଭାବରେ ନେଇଛନ୍ତି। ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ସହ ଟ୍ରମ୍ପ କଥା ହେବା ସହ କହିଛନ୍ତି ଯେ ଭାରତ ଭଳି ଏକ ବିଶାଳ ଦେଶରେ ଭୋଟର ଆଇଡି କାର୍ଡ ହେଉଛି ଭୋଟର ଚିହ୍ନଟ ପାଇଁ ଏକ ବ୍ୟବସ୍ଥା, ଯାହା ଆମେରିକାରେ ନାହିଁ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଭୋଟର କାର୍ଡ ନାହିଁ ଆମେରିକାର। ଆଉ ସେଇ କଥା ଜାଣି ଟ୍ରମ୍ପ ବି ଏବେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। 2024 ଲୋକସଭା ନିର୍ବାଚନରେ ପ୍ରାୟ 65 କୋଟି ଲୋକ ଭୋଟ ଦେଇଥିଲେ, ଯେଉଁଥିରେ ପୋଷ୍ଟାଲ ବ୍ୟାଲେଟ୍ ବହୁତ କମ୍। କିନ୍ତୁ ଆମେରିକାରେ ଭୋଟ ଏବେ ବି ସେ ପୁରୁଣା ପଦ୍ଧତି, ଅର୍ଥାତ୍ ବ୍ୟାଲେଟ୍ ପେପର ଏବଂ ପୋଷ୍ଟାଲ ବ୍ୟାଲେଟ୍ରେ ଚାଲିଛି। ଆଉ କିଛି ଲୋକ ଇମେଲ୍ ମାଧ୍ୟମରେ ମଧ୍ୟ ଭୋଟ ଦେଉଛନ୍ତି। କିନ୍ତୁ ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ବ୍ୟାଲେଟ୍ ପେପରରେ ଦିଆଯାଉଥିବା ଭୋଟ ଫେକ୍ ଭୋଟ। ହେଲେ ଏସବୁ ଭିତରେ କିଛି ପ୍ଲାନ୍ କରୁନାହାନ୍ତି ତ ଟ୍ରମ୍ପ? ଚର୍ଚ୍ଚା ଏଇଆ ହେଉଛି ବର୍ତ୍ତମାନ। କାରଣ ଆମେରିକାରେ ଏବେ ପ୍ରବାସୀ ସମସ୍ୟା ପ୍ରବଳ ରହିଛି ବା ଅଧିକ ରହିଛି। ତେଣୁ H-1B ଭିସାକୁ ନେଇ ଖପ୍ପା ରହିଛନ୍ତି ଟ୍ରମ୍ପ। ଆଉ ଆଗକୁ ନିର୍ବାଚନ ଆସୁଛି, ଆମେରିକାରେ ଭୋଟରଙ୍କୁ ପ୍ରଭାବିତ କରିବାରେ ଇଏ ଗୋଟିଏ ବଡ଼ ପ୍ଲାନ୍ ନୁହେଁ ତ? ତାକୁ ନେଇ ଏବେ ନାନା ଚର୍ଚ୍ଚା।